ଆଇନଜୀବୀ ପୀତବାସ ହତ୍ୟା ଘଟଣାରେ ରିମାଣ୍ଡରେ ଗଲେ ଆଉ ଚାରି ଅଭିଯୁକ୍ତ। ଜେଲରେ ଥିବା ଅପରାଧୀ ଚିଣ୍ଟୁ ପ୍ରଧାନ, ଯୋଗୀ ରାଉତ, ମଳୟ ବିଷୋୟୀ ଓ ମଦନ ଦଳାଇଙ୍କୁ ରିମାଣ୍ଡରେ ନେଲା ବ୍ରହ୍ମପୁର ପୋଲିସ। ପୂର୍ବରୁ ରିମାଣ୍ଡରେ ଥିବା ଉମା ବିଷୋୟୀ ଓ କୁରୁପତି ଭୂୟାଁଙ୍କ ସହିତ ମୁହାଁମୁହିଁ ଜେରା କରାଯିବ। ୬ ଜଣଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିବ ଟିମ୍। ହତ୍ୟାର ସତ ଉଗାଳୁଛନ୍ତି ତଦନ୍ତକାରୀ ଅଧିକାରୀ। ଏମାନଙ୍କ ମାଧ୍ୟମରେ ପୂର୍ବରୁ ଗିରଫ ହୋଇଥିବା ୧୪ ଜଣଙ୍କୁ ଲିଙ୍କ ଖୋଜୁଛି ପୋଲିସ। ଗତକାଲି ଉମା ବିଷୋୟୀ ଓ କୁରୁପତି ଭୂୟାଁଙ୍କୁ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ପରେ ଦୁଇ ଜଣଙ୍କୁ ୪ ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା ପୋଲିସ, କିନ୍ତୁ କୋର୍ଟ ୨ ଦିନ ପାଇଁ ଅନୁମତି ଦେଇଛନ୍ତି। ଅଧିକ ସୂଚନା ପାଇଁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଚାରି ଅଭିଯୁକ୍ତ ରିମାଣ୍ଡରେ ଯାଇଛନ୍ତି ଏବଂ ପୂର୍ବରୁ ଦୁଇ ଜଣ ଉମା ବିଷୋୟୀ, କୁରୁପତି ଭୂୟାଁ ମଧ୍ୟ ରିମାଣ୍ଡରେ ଅଛନ୍ତି। ଇଏ ସମସ୍ତଙ୍କୁ ୬ ଜଣଙ୍କୁ ଜେରା କରାଯିବ, ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚରାଯିବ ଏବଂ ତଦନ୍ତକାରୀ ଅଧିକାରୀ ସତ ଉଗାଳିବାକୁ, ତଥ୍ୟ ହାସଲ କରିବାକୁ ଏମାନଙ୍କ ଠାରୁ ଚେଷ୍ଟା କରିବେ। ପ୍ରକାଶ।
ଦେଖନ୍ତୁ ସୁନିତା, ଆମେ କହିବା ଅପଡେଟ୍ ଯେ ବର୍ତ୍ତମାନ ଚାରି ଜଣଙ୍କୁ ପୋଲିସ ରିମାଣ୍ଡରେ ନେଇଛି। ଗତକାଲି ଯେମିତି ଆମେ ଦେଖାଇଥିଲେ ଉମା ବିଷୋୟୀ ଆଉ କୁରୁପତି ଭୂୟାଁ, ସେଇ ଦୁଇ ଜଣଙ୍କୁ ପୋଲିସ ରିମାଣ୍ଡରେ ନେଇଥିଲା। ଆଜି ସେଥିରେ ଆଉ ଚାରି ଜଣ ଯୋଡ଼ି ହେଲେ। ଚିଣ୍ଟୁ ପ୍ରଧାନ, ଯିଏକି ଘଟଣା ଦିନ ଗାଡ଼ି ଚଲାଉଥିଲା, ମୋଟରସାଇକେଲ ଚଲାଉଥିଲା ଆଉ କୁରୁପତି ଭୂୟାଁ ଗୁଳି ମାଡ଼ କରିଥିଲା ପୀତବାସ ପଣ୍ଡାଙ୍କ ଉପରକୁ, ସେଇ ଚିଣ୍ଟୁ ପ୍ରଧାନ ନିଆହେଇଛି। ମଳୟ ବିଷୋୟୀକୁ ନିଆହେଇଛି, ମଦନ ଦଳେଇକୁ ମଧ୍ୟ ଏଥିରେ ନିଆହେଇଛି। ତ ଚାରି ଜଣ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଏହି ଟିମ୍ରେ। ପୂର୍ବରୁ ଯେମିତିକି ଆମେ ଦେଖୁଥିଲେ ଯେ ରହିଥିଲେ, ଦୁଇ ଜଣ ରହିଥିଲେ। ତ ବର୍ତ୍ତମାନ ଜେଲ୍ କଥା ଯଦି ଆମେ କହିବା, ତାହେଲେ ବ୍ରହ୍ମପୁର ମଣ୍ଡଳ କାରାଗାରରେ ବର୍ତ୍ତମାନ ବି ଅଛନ୍ତି ୧୦ ଜଣ। ଅର୍ଥାତ୍ ଯଦି ଆମେ ଦେଖିବା ଯେ 2 ପ୍ଲସ୍ 4 ଆଉ ସେପଟେ 14 ପ୍ଲସ୍ 2, ଯେମିତିକି ପୂର୍ବରୁ ୧୪ ଜଣ ଥିଲେ, ସେଥିରେ ଗତକାଲି ରାତିରେ ଦୁଇ ଜଣ ଯୋଡ଼ି ହୋଇଥିଲେ, ଉମା ଆଉ କୁରୁପତି ଯୋଡ଼ି ହୋଇଥିଲେ। ତ ଆଜି ସକାଳୁ ଆମେ ଦେଖୁଛେ, ଗତକାଲି ରାତିରେ ପୁଣି ଥରେ ସେ ଦୁଇ ଜଣଙ୍କୁ ପୋଲିସ ନେଇଯାଇଥିଲା ଜେରା କରିବା ପାଇଁ। ଆଜି ସକାଳୁ ପୁଣି ଥରେ ଆଉ ଚାରି ଜଣଙ୍କୁ ପୋଲିସ ନେଇଛି, ଜେରା କରିବା ପାଇଁ ପୋଲିସ ନେଇଛି। ତ ନିହାତି ରୂପେ ସେମାନଙ୍କୁ ସାମ୍ନାସାମ୍ନି ପୋଲିସ ଜେରା କରିବ, ଯାହାଫଳରେ କି ସତ ଓଗାଳିବା ପାଇଁ ପୋଲିସ ନିହାତି ରୂପେ ଚେଷ୍ଟା କରିବ ଯେ ପ୍ରକୃତରେ ସତ କିଏ କହୁଛି। ତ ଏଠି ମଧ୍ୟ ଆଉ ଏକ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ୬ରେ ଆଉ କିଏ ଯୋଡ଼ି ହେବ, ସେପଟେ ୧୬ରେ ଆଉ କିଏ ଯୋଡ଼ି ହେବ। ଅର୍ଥାତ୍ ରିମାଣ୍ଡରେ ପୋଲିସ ଆଉ କାହାକୁ ଉଠାଇ ନେବ କି, ସେପଟେ ଅପରାଧୀ ତାଲିକାରେ ଆଉ କାହାକୁ ଯୋଡ଼ି ଦେବ କି, ଆଉ କିଏ ଜେଲ ରାସ୍ତା ପୋଲିସ ଦେଖେଇବ କି? ତ ଏଇସବୁ ଚର୍ଚ୍ଚା ବର୍ତ୍ତମାନ ଚାଲିଛି। ତେବେ ଇଏ କଥା କୁହାଯାଇପାରେ ଯେ ପୋଲିସର ପ୍ରଥମ ଯେଉଁ ମିଶନ ସେଇଟା ସକ୍ସେସ୍ ହେଇଛି, କାରଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ଯେଉଁ ପୂର୍ବରୁ ଯେଉଁ ୧୪ ଜଣ ଅପରାଧୀଙ୍କୁ ପୋଲିସ ସମ୍ପୃକ୍ତ ଥିବା ନେଇକି ଉଠେଇଥିଲା, କିନ୍ତୁ ସବୁଠାରୁ ଗୋଟେ ଚର୍ଚ୍ଚାର ବିଷୟ ଥିଲା ଯେ କେତେବେଳେ ମୁଖ୍ୟ ଅଭିଯୁକ୍ତ ଯେଉଁ କୁହାହେଉଥିବା କୁରୁପତି ଭୂୟାଁକୁ ଉଠାଇବ, ଉମା ବିଷୋୟୀକୁ ଉଠାଇବ, ଆଉ ସେଥିରେ ପୋଲିସ ସଫଳ ହୋଇଛି। ତ ଆଜି ଯେତେବେଳେ ସେମାନଙ୍କୁ ଜେରା କରାଯିବ, ଉଭୟଙ୍କୁ ସାମ୍ନାସାମ୍ନି ଯେତେବେଳେ ଜେରା କରାଯିବ, ଚାରି ଛଅ ଜଣଙ୍କୁ ଗୋଟିଏ ସ୍ଥାନରେ ରଖି ଯେତେବେଳେ ଜେରା କରାଯିବ, ତାହେଲେ ହୁଏତ ପୋଲିସ ବହୁତ କିଛି ଲିଙ୍କ ପାଇବ, ପୋଲିସ ବହୁତ କିଛି ତଥ୍ୟ ପାଇବ, ଯାହାକି ପୋଲିସ ପାଇଁ ସହାୟକ ହେବ ଯେତେବେଳେ ସେମାନେ ଚାର୍ଜସିଟ୍ ଦାଖଲ କରିବା ପାଇଁ ପ୍ରସ୍ତୁତ କରିବେ। ଅନ୍ୟପଟେ ଯେତେବେଳେ ବିଚାରଣା ଚାଲିବ, ଯେତେବେଳେ କି ସାକ୍ଷୀ ଯୋଗାଡ଼ କରିବାକୁ ତାଙ୍କୁ ପଡ଼ିବ, ବୋଧେ ଏଇ ସବୁ ତଥ୍ୟକୁ ଆଧାର କରିକି ସେମାନେ ସାକ୍ଷୀ ମଧ୍ୟ ଯୋଗାଡ଼ କରିପାରିବେ।
ଧନ୍ୟବାଦ ପ୍ରକାଶ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।